ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣ? ତ ଆଜି ଆମେ ବଇଥିଲୁ ସକାଳୁ ସକାଳୁ ଉଠିକିନି, ମାନେ ପାଣି ଦିଆ ହେଇଥିଲା, ପାଣି ଦେଇକିନି ଆଇଛୁ। ଦୀପୁ ଏଠି ପାଣି ଦେଉଛି, ଦେଖିବା ଦେଖି ଦୀପୁ ପାଣି ଦେଉଛି, କିରା କରୁଛି। ଆଉ ଏଠି ଆମର ଟୁଙ୍ଗୁରୁ ଟୁଙ୍ଗୁରୁ ଚେଲା ଚାମୁଣ୍ଡା ଗୁଡ଼ା ଅଛନ୍ତି, କ'ଣ କରୁଛନ୍ତି? ଗୁଡ଼ୁ ବାବୁ, କ'ଣ ଖବର ସବୁ ଭଲ?
ହେଇ।
ହେଇ ଭଳିଆ? What is the ହେଇ ଭଳିଆ? କୋଉ ଭଳିଆ, କୋଉ ଭଳିଆ? ଦେହ ଭଲ କି ନାହିଁ ସବୁ?
ଦେହ ପା
ଭଲ ନାହିଁ? କିରା ହଉଛି ଝାଡ଼ା?
ଖରା।
ଖରା? ଆରେ, ଦେହ ପା ଆଉ ଖରା ସହିତ ସମ୍ପର୍କ କ'ଣ?
ସନଷ୍ଟ୍ରୋକ।
ସନଷ୍ଟ୍ରୋକ୍? ଇଏ ମା, କେଡ଼େ ବଡ଼ ୱାର୍ଡ କହିଲନି ତ, ଖାଲି ତ କଞ୍ଚା ଇଂଲିଶ ମାଇଲ ଆଉ।
ଅଂଶୁଘାତ।
ଅଂଶୁଘାତ ତା ମାନେ କିରେ?
ତାମାନେ ଅଣ୍ଡାଟା।
ଅଣ୍ଡା, ଅଣ୍ଡା। ଋଷିକେଶ, ଅଣ୍ଡାରୁ ମନେ ପଡ଼ିଲା, ତମେ ସ୍କୁଲ ଯାଇନ? ଋଷିକେଶ, କ'ଣ ପାଇଁ ସ୍କୁଲ ଯାଇନ ଆଜି? କାହିଁକି ତମେ ସ୍କୁଲ ଯାଇନ? ଗଭର୍ଣ୍ଣମେଣ୍ଟ ଛୁଟି କ'ଣ? ଅଣ୍ଡା ଦେବେ ପା ଆଜି। ଆଜି କି ବାର?
ଗଭର୍ଣ୍ଣମେଣ୍ଟ 3 ଦିନ ଛୁଟି କରିଛି।
ଆଜି କି ବାର? ଆଜି ବୁଧବାର। ବୁଧବାର ଅଣ୍ଡା ଦେବେ ତ, ଯା ଧରି ପଳେଇବ ଅଣ୍ଡାଟା ସ୍କୁଲ।
ଅଣ୍ଡା ନା, ଆଜି ମିଟିଂ ଅଛି।
କି ମିଟିଂ?
କି ମିଟିଂ? ସ୍କୁଲରେ ହଉଛି।
ହୁଁ?
ସ୍କୁଲରେ ହଉଛି।
ସ୍କୁଲରେ ହଉଛି ନାଇଁ? କି ମିଟିଂ ହଉଛି ତଥାପି?
କି ମିଟିଂ ଜାଣିନି।
ମାନେ ଗାର୍ଡିଆନ ମିଟିଂ କିମ୍ବା ସାର୍ମାନଙ୍କ ମିଟିଂ କିମ୍ବା?
ସେଟା ମୁଁ ଜାଣିନି।
ତମର ଖରା ଛୁଟି କେବେଠୁ ଷ୍ଟାର୍ଟ?
ଦାଦା, ମୁଁ ଜାଣିନି, କିନ୍ତୁ 3 ଦିନ ଦେଇଛି।
3 ଦିନ, ମାନେ 3 ଦିନ ପରେ ସ୍କୁଲ ଯିବ ନିହାତି? 3 ଦିନ ପରେ ସ୍କୁଲ ଯାଇକି 3 ଦିନ। ଆଜି କୋ ସାର୍ ଅଣ୍ଡାଟା ମିଶିଗଲା, ତମେ ଆଜି ଦେବା କଥା ନାଇଁ? ତମେ କାଲିଠୁ ରୁଲ୍ କଲେ ପୁଣି ନେବ କହିବୁ ତମ ତୁ ବୋଲେ ମଣ୍ଟର ତମ ସ୍କୁଲ ମଣ୍ଟର ବୋଲେ ମଟର ବୋଲେ ମଟର ବୋଲେ।
କିଏ କହିଲା?
ମୁଇଁ ତ ଶୁଣିଥିଲି କୁଆଡ଼େ ଅର୍ଜୁନ ସାର୍ କହୁଥିଲେ ଋଷିକେଶ ହବ ଆମ ମଟର, ହଁ କି ନାଇଁ? ମଟର କି ଚାଉଳ?
ଚାଉଳ ନାହିଁ, ମୁଗ।
ଆଉ ଗୁଡ଼ାକୁ ତମର ସ୍କୁଲ କେତେ ବାଟ ଗଲା? ସ୍କୁଲ କଲେଜ କେତେ ବାଟ ଗଲା?
5000।
5 जाके वो क्या होता है भाई? पाँच क्या होता है? ଆଉ ଗୁଡ଼ାକୁ ଖାଇ ଖାଇନି ସବୁ ରେଡ଼ି?
ନା।
କିଆଁ, ଘରେ ଦେଇନାହାନ୍ତି?
ଦେଇଥିଲେ।
ତ ଖାଇନୁ କେମିତି?
ମନେ ହେଲାନି।
ଓ, ମନେ ହେଲାନି, ବାହାରେ କୋଉଠି ଅଛି ବୋଧେ ଖାଇବା ଲାଗି।
ନାଇଁ।
ଆ 24 ପଏଣ୍ଟ ଖାଇଥିଲ ଯୋଉ, ମନେ ଅଛି ତ?
କେବେ?
କେବେ? ଋଷିକେଶ, ଆମେ 24 ପଏଣ୍ଟ ଦେଇନଥିଲେ ଆକୁ?
ହଁ।
ଆଉ ତ କଣ ମନେ ନାହିଁ କହୁଛି?
ହଁ ନା। ହଁ ହଁ କରୁଛି।
ଇଏ ମା, ଆପା ନେଇଥିଲୁ 24 ପଏଣ୍ଟ, ଘରକୁ ଧରି ଯାଇଥିଲୁ, କହିଲୁ ମୁଁ ଆଉ ଖେଳିବିନି, ଯାଉଛି ବାଟ।
ଆରେ ନେଇଥିଲି, ଯଥା ବାଟରେ ପକେଇଦେଲି ଯେ।
ହଁ, ତ ପକଉଥିଲୁ କଣ ପାଇଁ? ଧରି ଯିବା କଥା ପୁଣି।
ମୁଣ୍ଡେ ନା
ଯେ ଖାଇଲା କିଏ 24 ପଏଣ୍ଟ?
ଖାଇଲି ମୁଇଁ, ନେଲି, ଅଧା ବାଟରେ ପକେଇଦେଲି।
ଭାଇ, କାରଣ କାନ୍ଦ ନାଗିଲା, ତାକୁ ଘରକୁ ନେଇ ପାରିଲନି, ତାକୁ ଉଠେଇକିନା।
ନାଇଁ।
ଆଗରେ ହବ ଖେଳିବା, ଆଉଥରେ ଆଉଥରେ ଖେଳିବା।
ଅଫକୋର୍ସ।
କ୍ୟାରମ ଖେଳିବା ଗଲି, କ୍ୟାରମଟା ଧରି ଆଇବୁ। ଏ ଘରେ ଅଛି। ଏ ଥା ଥା ଥା, ଏଇନା ଖେଳିବନି, ଖରା ଡ୍ରେସ୍ କଣ ଖେଳିବା।
ବସ୍ ବା, କ୍ୟାରମ ଖେଳିବି।
ତୋର ସ୍କୁଲ କେବେଠୁ ଷ୍ଟାର୍ଟ ହବ କହିନି?
କାଲିଠୁ।
3 ଦିନ ହେଇଗଲା ଏଇ ଏଠି ଶୀଘ୍ର।
ଆଉ?
କେମିତି ଯେ?
ସୋମବାରଠୁ ଛୁଟି ହେଲା।
ସୋମବାରଠୁ ଛୁଟି ହେଲା?
ସୋମ, ମଙ୍ଗଳ ଆଜି।
ସାର୍ ପୂଜା କହିଦବୁ, ଅତ୍ୟଧିକ ଖରା ହେବାରୁ ଆପ୍ଲିକେସନ ଗୋଟେ ଲେଖିନା ଛାଡ଼ିଦବ କିରା।
ଅଂଶୁଘାତ ସାର୍ ମତେ ହେଇଥିଲା।
କିଏ ଯିବ ହାରା, ଯାଇ ହବନି।
ଯାଇ ହବନି, ଅଣ୍ଡା ମିସ୍ କରିଦବୁ ହେଲେ ତ ନଣ୍ଡା ହେଇଯିବୁ।
ତୁ ଭଲ।
ନାଇଁ, ମାନେ ଆଗରୁ ଅଣ୍ଡା ଦଉଥିଲେ ନା, ମୁଁ ଡାଉଟରେ, ମୁଁ ପଢିଲା ଦିନରୁ ମତେ ନାଇଁ ସ୍କୁଲରେ ଅଣ୍ଡାଟି ମିଳୁଛି ସେତେବେଳୁ, ଆଉ ପୂର୍ବରୁ ବି ମିଳୁନଥିଲା କେଜାଣି। ଆଗରୁ ଅଧା ଛୁଆ ପଢି ନାହାନ୍ତି ପାଠ କିରା ପାଇଁ ଆମକୁ ଅଣ୍ଡା ଲାଞ୍ଚ ଦଉଛୁ ବୋଲି ଆମେ ଯାଉଛୁ ପଢି।
ତମର କି ଦିଟା, ଆମର କି ତିନିଟା ଅଣ୍ଡା।
ଓ, ତିନିଟା ଅଣ୍ଡା।
ତିନିଟା ଅଣ୍ଡା ନା? ଯାହା ହଉ, କି କି ବାର ଦଉଛି?
ସୋମ, ବୁଧ, ଶୁକ୍ର।
ଗୋଟେ ଧରିକି ନାଇଁ ପର ଅଣ୍ଡା 10 ଟଙ୍କା ଦିଆଯିବ।
ହଉ ହଉ।
ସିଝେଇ ନାହିଁ, କଞ୍ଚା ଆଣିବୁ।
କଞ୍ଚା ନାହିଁ।
ନାଇଁ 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 ନାଇଁ, ଆମକୁ କଞ୍ଚା ଦରକାର। କଞ୍ଚାଟା ହେଲେ ଆମେ ପୁଣି ବିକିବୁ ନା। ସ୍କୁଲ ଆଣି ସ୍କୁଲ ମାଲକୁ ହଡ଼ପ କରି ବିକି ଦେଇଯିବ। ଗୁଡୁ, ତୋର କୋଉ କ୍ଲାସ୍?
ଦଶମ।
ଦଶମ? ଆ ଦଶମ ପରୀକ୍ଷା ସରିଛି, ହଁ କି ନାଇଁ? ସରି ତ ଛାଡ଼ା।
ଦଶମ ପରୀକ୍ଷା କେତେବେଳେ ସରିଲା? ତୁ ତ ଦଶମ ପାଠ ପଢିନି ସ୍କୁଲଠୁ, ଦଶମ ପରୀକ୍ଷା।
ବୁଝିଲେ, ଦଶମ ପଢିନି, ତାର ଦଶମ ସରିଗଲା। ଇଏ କୋଉ ଟାଇପର କଥା? ଦୀପୁ କିରା କରୁଛି, ଡାକ ତ।
ପାଣି।
ଦୀପୁ। କାର କୁହ, ତମର କୁହ କରୁଛ ଏଇରେ ଋଷିକେଶ?
ଯା, ପାଣି ଟିକେ ଢାଳିଲା ପଳେଇବୁ।
ଆଉ ଟିକେ କୂଳ।
ବେଶୀ ଗୋଳ ହବ ବୋଲି ନା, କମ କୂଳରେ ଲୋକ ଜାଣିପାରୁନି। ଆରେ ଆମେ ଆଉ କିରା ଖବର?
ନାଇଁ, ଆ ଖବର କାଗଜ ଆଉନି।
ଆଣୁନ ତମ ପଟେ ଆଉନି ଖବର? ପାଣ୍ଡୁ ଭାଇ ନାହାନ୍ତି? ପାଣ୍ଡୁ ଭାଇ ନାହାନ୍ତି ତମ ଆଡ଼େ? ଖବର କାଗଜ ଆଉନି, ଦଉନି, ହଗୁନି, ମୁତୁନି, ଇଏ କ'ଣ କଥା? ଖାଲି ତ ନାହିଁ ନାହିଁ ରେ କଥା। କାଲି ଦଣ୍ଡ ଦେଖି ଯାଇଥିଲୁ ବା? ଏ ଯୋଉ କ'ଣ ଆମ ଗାଁ ଦଣ୍ଡ ହଉଥିଲା?
ନାଇଁ।
ଆଉ?
ବାହାରୁ।
ନାହିଁ, ଆମ ହଉଥିଲା।
ବାହାରୁ?
ଆମ
ବାହାରୁ ହିଁ ଆମ ଗାଁ।
ଲୋକ ବାହାରୁ ଦଣ୍ଡ, ଆମ ଗାଁରୁ।
ଏ ସାଲା ଫାଉ ମାରୁଛୁ ଉପରେ ଉପରେ ନିଆଁ।
ଆମ ଗାଁରୁ।
ମାନେ ଆମ ଗାଁରେ ଦଣ୍ଡ ତାହେଲେ ମାନେ କେତେଟା ବେଳକୁ ଗଲୁ ଦେଖି?
12:36।
12:36ରେ ଯାଇଥିଲୁ ରାତି କି ବେଳାରେ ପଳେଇଥିଲୁ?
ନାଇଁ, ରାତି।
କେତେବେଳେ ଆଇଲୁ?
3ଟା।
କିଟାଟା ଦେଖିଲୁ?
ଦଣ୍ଡ।
କ'ଣ ଭଲ ଲାଗିଲା?
ସବୁ ଭଲ ଲାଗିଲା।
ସବୁ କେମିତି ଗୋଟେ ଭଲ ଲାଗିବ? ପାଠ ତ ପଢୁଛୁ, କାହିଁ ତ ସବୁ ଭଲ ଲାଗୁନି?
ନାଇଁ, ହେଲେ ବହୁତ କିଛି ଅଛି ନା।
ବହୁତ କିଛି ମାନେ? ବହୁତ କିଛି ମାନେ କ'ଣ କ'ଣ ସବୁ ଅଛି?
ମ୍ୟାଥ।
ପାଠରେ ନା ତ ସେଥିଲାଗି ପସନ୍ଦ ଲାଗୁନି?
ନା।
ତମ ସାର୍କୁ ଦଉନୁ ଚିଠି ଖଣ୍ଡେ, ଆପ୍ଲିକେସନ୍ ଲେଖି, ସାର୍ ମୋତେ ଏଇ ଯୋଉ ଲେଟରଟା, ସରି ଲେଟର କହୁଛି, ଏଇ ସବଜେକ୍ଟଟା ସାର୍ ମୋତେ ପସନ୍ଦ ଲାଗୁଛି, ତା ପାଇଁ କିଛି ଅପସନ୍ ଅଛି ନା କ'ଣ କରିହେବ ତା ପାଇଁ କିଛି ଅପସନ୍?
ବାଟିକିନା ପେଇଦେବେ।
ବାহ ଗଜବ ତ ପାଠ। ଖାଲି ମୁଣ୍ଡ ପଟୁ ବାହାରିବ ନା ନାକ ପଟୁ ବାନ୍ତି କଲେ ବାହାରିବ ନା କାନ ପଟୁ ଫୁଁ ଫୁଁ କଲେ ବାହାରିବ?
ହସି ଦେଲେ ଲେଖି ହେଇଯିବ।
ହସି ଦେଲେ ଲେଖି ହେଇଯିବ, ଆଉ ହାତରେ ଲେଖିବାକୁ ପଡ଼ିବନି। ଆଖିରେ ଗୋଟେ କାମ କରୁନୁ, ବାନ୍ତି କରିଦବୁ, ବାନ୍ତି କରିଦବୁ, ଏମିତି ଅକ୍ଷର ଭାଇ ଯୋଡ଼ିବୁ ଖାଲି ଅଠା ନେଇକି, ହବନି?
ଅଠା ନାଇଁ।
ଆଉ? ତମ କଲେଜରେ ଦେବେନି ଅଠା?
ନାଇଁ।
ନାଇଁ, ଦଉନି। କିଏ କହିଲା ଦଉନି? କିଏ କହିଲା ଦଉନି?
ହଁ, ଇଏ କହିଲା ମ, ତୁ କଣ ପାଇଁ ନାହିଁ ଗଲୁ?
କିଏ କହିଲା? କିଏ କହିଲା ଗୋଟେ?
ମାନେ ତମ ସାର୍ କେବେ କହିଛୁ କି ନାଇଁ ଯୋଉ ସାର୍ ଏଇ ସବଜେକ୍ଟଟା ମୋ ଦ୍ୱାରା ହଉନି, କଣ କରିହବ ନା କିଛି କରିହବ ନା କରିହବନି?
ବହୁତ କିଛି କରିହବ ସାର୍ କହିଲେ।
ହଁ, ତଥାପି କଣଟା ଅପସନ୍ ଦେଲେ?
ରାତି 4 ଉଠିନା।
4 ଉଠିନା।
ପଢିବୁ।
କଣ ନା?
ଇତିହାସ।
ଇତିହାସ ପଢିଲେ ମ୍ୟାଥରେ ପାସ୍ କି ନେବୁ?
ମ୍ୟାଥ ଖାଲି ଡେଲି ପ୍ରାକ୍ଟିସ।
ଡେଲି ପ୍ରାକ୍ଟିସ? କେତେ ଦିନ ପ୍ରାକ୍ଟିସ କଲୁ?
ମୁଁ
ଯୋଉଠି ପଢୁଛୁ ଭଲ ଲାଗୁଛି ତମ ଏରିଆ?
ନା।
ଇଏ ଭଲ ଲାଗୁନଥିବ କି କଥା, 4-5 ହଜାର ବାଦ।
ମାର୍କେଟଟା ଭଲ ଲାଗୁଛି। ମାର୍କେଟଟା ଭଲ ଲାଗୁଛି, ସ୍କୁଲଟା ଭଲ ଲାଗୁନି।
ପଚାରୁ ସାର୍, ତା ପାଇଁ କଣ ସଲ୍ୟୁସନ ଅଛି?
କାରଣ କହିବି?
ହଁ।
ଖାଇବା ଭଲ ଲାଗୁନି ବେଶୀ, ଅତ୍ୟଧିକ ମାଡ଼ ହବାରେ ମତେ ଭଲ ଲାଗୁନି।
ହେ ଅମରି ବାଡ଼ି ବସ୍ତା।
ହଷ୍ଟେଲ ଖାଇବା କେବେ ଭଲ ଲାଗେନି। ସେଇଟା ହଷ୍ଟେଲ ଜାତିକା ପ୍ରଥା ଅଛି ତାର, ଅନୁଶାସନ ପ୍ରଥା, that is call ହଷ୍ଟେଲର ଖାଇବା କେବେ ଭଲ ଲାଗିବ ନାହିଁ।
ମତେ କହୁଛି ଗୁତ୍ର ଚେଞ୍ଜ କରିଦିଅ।
ଗୁତ୍ର ଚେଞ୍ଜ କଲେ ସେ ହଷ୍ଟେଲ ଲାଗି ରହିବେନି ବା, ସେ ଗଭର୍ଣ୍ଣମେଣ୍ଟ ସ୍କୁଲ ହେଇଯିବ। ଗଭର୍ଣ୍ଣମେଣ୍ଟ ସ୍କୁଲରେ ତମ ଘରୁ ଯିବାକୁ ପଡ଼ିବ, ଅଣ୍ଡା ଭାତ ଖାଇବା ଯାଇନି ସେଠୁ ଭଲ ଲାଗିବ? ଭଲ ଲାଗିବନି। ତ ତାକୁ ହଷ୍ଟେଲ ପ୍ରଥାରେ ନିଆହେଇଛି, ହଷ୍ଟେଲ ପ୍ରଥାରେ ହଷ୍ଟେଲ ଅନୁଯାୟୀ ଚଳିବ ସେ।
ଆଉ ରିଷିକେଶ?
ଏଇ।
ଗୁଡୁକେଶ।
ମୁଟୁକୁ ପତେଲୁ ମାଡ଼।
ମୁଟୁକୁ ଜାକିଦବା। P P P.
ମୁଁ ଦିଟା ଲାଗୁଛି ମାଡ଼ ଖା ଚକ୍କରରେ ମତେ କେତେବେଳେ ବାହାରେ ପିଟି ଦବ।
ଏମିତିକା ଭୟ ଅଛି କିରେ ଜଳପରି।
ତ ସାଙ୍ଗମାନେ ଦେଖିଲ, ଆମର ଗୁଡୁକୁ ପଚରାଗଲା, ଗୁଡୁ କ'ଣ କହିଲା ଆଉ ଋଷିକେଶ କ'ଣ କହିଲା। ଚାଲ ଦେଖିବା ଦୀପ କିରା କରୁଛି ଏଇନିକେ। ଦୀପୁଲାଲ, ଆରେ ଓ ଦୀପୁଲାଲ, वाह क्या करिस रे भाई? ଉପରେ କେନ୍ ଚଢିଛେ? ପାଇପଟା କେନ୍ ତଳେ ପକେଇଛେ? ଉଠଉନୁ। वाह गजब ଜମ୍ପ ମାରା ରେ। ପାଣି ଆଉନି? ହଁ, ଏଇପଟଟା କାହିଁ ଦେଇଛୁ? ଏଇପଟ ଟିକେ ଗଲୁନି, ଏଇପଟ ଦେଇ ଦେଇ ଯାଉଛୁ। ପାଣି ଦିଆ କାର୍ଯ୍ୟକ୍ରମ ଜାରି ଅଛି ତମର ନାଇଁ? ଆଉ ପାଣି ଦେଇକି ଭଲ ଲାଗୁଛି ତ? ପାଣି ଦେଇକି ଭଲ ଲାଗୁଛି ଦୀପ ଆଉ ନା କୁନ୍ଥେ କାନ୍ଥେ ଲାଗୁଛି? କେତେ ବାଟ ପାଣି ଦେଇ ସାରିଲ ନା? ଏଇପଟ ଫାଲଟା ଟୋଟାଲ ଗଲା ନା? ଏଇ ଆଗ ଘର ବି ଆଉ ଖାଲି କଣ ସାଇଡଟା ଦେଇଛୁ? ଆଗ ଘର ଆହୁରି ଦେଇନୁ କି ଆଗ ଘର ଟୋଟାଲ ଦେଇନୁ? ଅଧା ଦେଇନୁ? ଏଇ ଖାଲି ଲାଇନଟା ଦେଇ ଦେଇଛୁ, ଏଇ ଲାଇନଟା। ଖାଇସାରିଲେ ଖାଲି ସାଇକେଲ ଧରି ବୁଲୁ।
ଘୁଙ୍ଗୁଟୁ ଗୁଟୁ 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 ଗାଡ଼ି ଖାଲି ଧରିକିନି ବୁଲୁ ତୁଇ ସାଇକେଲ। ପାଣି ହିନ୍ଦୀ ଯେମିତି ସେମିତି ଆଉଛି, ମାନେ କମି କମା ଯାଉଛି ପୁଣି ଆଉନି। କେନ୍ ଚିପି ଧରିଛୁ? ଯେତିକି ଆଉଛି ସେତିକି ବଢ଼େ ବଢ଼େ ଆକୁ ନେଉନା ଆଉ। ଏଇଟା ଟୋଟାଲ ଏଇ ଫାଲଟା ସରିଯାଇଛି, ଏଇ ଲାଇନଟା, ଏ ଲାଇନ୍ ଟୋଟାଲ ଖତମ। ଏଇ ଲାଇନଟା ବାକି ଅଛି ନାଇଁ? କେତେ ସମୟ ଲାଗିବ ତଥାପି ଆହୁରି? ଅଧା ଘଣ୍ଟା। ୱା, ଯଦି ଏତିକିରେ ପାଣି ଆଇଲା ତ ନାଇଁ। ହଉ, ପାଣି ଦେଇ ସାର, ଯୋଉ ବୁଲି ଯିବା, ଘରକୁ ଯିବା। ଘରକୁ ଯାଇନି, ଗାଧେଇକିନି ହିନ୍ଦୀ ପଳା, ଗାଧେଇନି ପଳା। ଆଇ ତ ହବନି, ହଜାର ଟିକେ ରହିଯାଇଥିଲେ। ହଉ, ଦେଇ ସାର, ଦେଇ ସାର, ଗାଧେଇ ପଡ଼ିବା ଆଉ। ଆଁ, ଡ୍ରମ୍ଟା ଫୁଲ୍ କରିଦେବା। ହଁ, ଠିକ୍ ଅଛି।